କୋଟି ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ପର୍ଯ୍ୟାୟରେ ନିଆଳି ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକ ବାରଙ୍ଗ, କଣ୍ଟାପଡ଼ା ଓ ନିଆଳି ପାଇଁ ୯କୋଟି ୨୯ ଲକ୍ଷ ଟଙ୍କା 5T ଯୋଜନାରେ ସହାୟତା ରାଶି ପ୍ରଦାନ କରିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀର ବାରଙ୍ଗ ବ୍ଲକର ବ୍ରାହ୍ମଣଝରିଲ କଲେଜକୁ ୧ କୋଟି ୨୫ ଲକ୍ଷ, କଣ୍ଟାପଡ଼ା ବ୍ଲକର ଉଦୟନାଥ ସ୍ୱୟଂଶାସିତ କଲେଜକୁ ୧ କୋଟି ୫୦ ଲକ୍ଷ, ଗୋବିନ୍ଦପୁର ହାୟର ସେକେଣ୍ଡାରୀ ସ୍କୁଲକୁ ୧ କୋଟି, ଗୋବିନ୍ଦପୁର ଡିଗ୍ରୀ କଲେଜକୁ ୧ କୋଟି ୫০ ଲକ୍ଷ, ଗୋବିନ୍ଦପୁର ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲକୁ ୨୫ ଲକ୍ଷ, ନିଆଳି ବ୍ଲକର ଦୋଳଗୋବିନ୍ଦ ବ୍ରଜକିଶୋର କଲେଜକୁ ୧ କୋଟି, ପ୍ରାଚୀ ହାୟର ସେକେଣ୍ଡାରୀ ସ୍କୁଲ ନିଆଳିକୁ ୨୫ ଲକ୍ଷ, ମାଧବାନନ୍ଦ ହାୟର ସେକେଣ୍ଡାରୀ ସ୍କୁଲକୁ ୨୫ ଲକ୍ଷ, ଦେବୀକନ୍ଦଳ ନିତ୍ୟାନନ୍ଦ ଡିଗ୍ରୀ କଲେଜକୁ ୧ କୋଟି, ନିଆଳି ଡିଗ୍ରୀ କଲେଜକୁ ୧ କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଥିବା ଜଣାଯାଇଛି। ଏହି ଅର୍ଥରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5T ସଚିବ ଭି.କେ. ପାଣ୍ଡିଆନ ଦେବା ପାଇଁ ଅନୁମୋଦନ କରିଥିବାରୁ ନିଆଳି ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ଜନନାୟକ, ପ୍ରିୟ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଏବଂ ନିଆଳି ନିର୍ବାଚନବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି।
NK Media. NK Media. Like, share and subscribe.